ଥରେ କହିଛୁ ତ ଏଭଳିଆ ଫଟୋ ଉଠେଇବାନି ବୋଲି, ମନ ଶାନ୍ତି ହେଇଗଲା ତ?
କ'ଣ କଲି ମୁଁ ଏବେ? ବାବୁ ଜାଗାରେ ବାପାଙ୍କ ଫଟୋ ତୁ ପଠେଇଲୁ, ମୁଁ କହିଥିଲି ତତେ ପଠେଇବା ପାଇଁ?
ଓହୋ, ସବୁ ଭୁଲ ତାରେ ମୋର ନାଇଁ? ତୋ ସହିତ ବୁଲିବା, ତୋ ସହିତ ଫଟୋ ଉଠେଇବା, ଏସବୁ ଭୁଲ ମୋର? ଠିକ ଠିକ।
ଆଉ କ'ଣ ମୋ ଭୁଲ? ଏବେ ବିନା ଦୋଷରେ ତୁ ମତେ ହାତ ଉଠେଇ ମାରିଲୁ, ଆଉ ଏବେ କହୁଛୁ ମୋ ଭୁଲ?
ଓହୋ, ଠିକ, ମୋର ହିଁ ଭୁଲ। ଆଉ ସବୁଠୁ ବଡ ଭୁଲ ହେଲା ଏଠିକି ଆସିବା। ମୁଁ ଆସୁଛି।
ହଁ, ଯା ଯା ବେ।
କଣ ଜାଣିପାରୁଛୁ ନା ତୁ କେମିତି କଥା ହଉଛୁ ମୋ ସହିତ? Okay, bye.
Idea ମୋ ପାଖରେ ଅଛି ଯେ, ହେଲେ ମୋତେ ଟିକେ ତ ସପୋର୍ଟ ଦରକାର।
ମୁଁ ଜାଣିଲି ତୋ ସପୋର୍ଟ କଣ, ମୁଁ ଜାଣିଲି। ସବୁବେଳେ ଖାଲି ସେ ଚାନ୍ସରେ ରହିଲା।
ଏ ହଁ, ଆଇଡ଼ିଆ।
କଣ?
ତୋ ବାପାକୁ ତୁ କହିଦେବୁ ସେଇଟା AI photo ବୋଲି।
କାହାଇ?
ଆବେ AI, artificial intelligence. ହଁ, ଯୋଉଥିରେ ତୁ ତୋ କୋଟା ମୁଣ୍ଡକୁ ଆଉ କାହା ଦେହରେ ନାଲି ଶାଢ଼ୀ ଲଗେଇ ଷ୍ଟାଟସ୍ ଦଉଥିଲୁ।
ଆଉ ସେଇଟା କଲେ ବାବା ମାନିଯିବେ?
କାହିଁ ମାନିବେନି? ତୋ ବାପାର ଫଟୋକୁ ସାହୁ ଭାଉଜ ଫଟୋ ସବୁ ଯୋଡ଼ିଦେବୁ, ଆଉ ତୋ ବାପାକୁ ସେଇଟା ନେଇକି ଦେଖେଇଦେବୁ। ଯଦି ଏମିତି ହେଇପାରୁଛି, ସେମିତି କାହିଁ ହେଇପାରିବନି?
ଆସୁ ସିଏ ଆଜି। ତା ଏତେ ସାହସ! ଯାଇ।
ଆଜ୍ଞା ବାପା।
ଏଇଥିପାଇଁ କଣ ତ ମା 16 ସୋମବାର ବ୍ରତ କରି ଶିବଙ୍କ ମୁଣ୍ଡରେ 108 ପଇଡ଼ ଢାଳିଥିଲା? ଆଉ ମୁଁ ତିନିଥର ଯାଇଥିଲି ପାଣି ଢାଳିବା ପାଇଁ ଚନ୍ଦନେଶ୍ୱର ଖାଲି ପାଦରେ, ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ। ଭଗବାନ ଏମିତି ଝିଅ ଦେଲେ ମୋ କୂଳରେ, ଛି।
କଣ କଣ କହୁଛୁ ବାପା? କଣ ହେଇଛି?
କଣ ହେଇଛି କିଛି ଜାଣିନୁ ତୁ? ସେ ଟୋକା କିଏ?
କଣ? କୋଉ ଟୋକା?
ଓହୋ, ଦେଖିବା ପାଇଁ ପଡିବ ତାହେଲେ। ଏ ଟୋକା କିଏ? ହଁ, କଣ ହସିଲାନି?
ଆରେ ବାବା, ହସିବିନି ତ ଆଉ କଣ? ଇଏ ଟୋକା ନୁହଁ।
ଆଉ କଣ, ଛକା?
ଆରେ ନାଇଁ।
ଆଉ?
ଇଏ AI।
କାହା I?
ବାପା, ଇଏ AI।
ଆରେ ସେଇଟା ତ ପଚାରୁଛି, କାହା I?
ବାପା, ଇଏ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ସେଟା କଣ?
ମାନେ ଏ ଫଟୋରେ ଯେ ଝିଅ ଦେଖୁଛ ସେଇଟା ମୁଁ, ବାକି ଏ ଟୋକା ଟୋକା ନୁହଁ।
ଟୋକା ଟୋକା ନୁହଁ?
ମାନେ ଏ ଯେ ଫଟୋରେ ଯେ ଝିଅକୁ ଦେଖୁଛ ସେଇଟା ମୁଁ।
ଆଉ ଟୋକା ଟୋକା ନୁହେଁ ତ ଆଉ ସେ କିଏ?
ଓହୋ ବାପା, କେମିତି ବୁଝେଇବି ତମ?
ତୁ ମୁହଁରେ ବୁଝା, ମୁହଁରେ। ବାପୁକୁ ଟ୍ୟୁସନ କରୁଛି।
ଏଇଟା କିଏ?
ଇଏ ମୁଁ, ପଞ୍ଚାନନ ଦାସ ଅଧିକାରୀ।
ତମେ ତ?
ହଁ।
ଏଇ ଦେଖ, ୟା ମାନେ କଣ ତମେ ୟା ସହିତ ଫଟୋ ଉଠେଇଛ?
ନା ନା ନା, ହେଲେ ଭଲ ଲାଗୁଛି।
ସେମିତି ଏ ଫଟୋରେ ଯେ ଝିଅ ଅଛି ସିଏ ମୁଁ, କିନ୍ତୁ ଏ ପୁଅଟା ଆମେରିକା ଲଣ୍ଡନ ବାଲା ପୁଅ।
ଓହୋ, ସେଇଥିପାଇଁ ଆଉ ଦାଢି ଗୁଡା ବି ଟିକେ ଖଇରିଆ ଖଇରିଆ ଅଛି, ଚୁଟି ଗୁଡା ବି ଛିଡା ହେଇଛି। ଏମିତି ବି ହଉଛି ଆଜିକାଲି।
ଏଇଭଳିଆ ମୋର ବି କିଏ ଫଟୋ କରିକି ଫେସବୁକରେ ଅପଲୋଡ କରିଦେଇଛି, ସେଗୁଡାକ ଦେଖିବା ପାଇଁ ତ ତମକୁ ସେଣ୍ଡ କରିଥିଲି।
ଓହୋ ହୋ ହୋ, ଏଇ କଥା ତାହେଲେ। ହଉ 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 ହଉ, ତୁ ଘରକୁ ଯା, ମୁଁ ଟିକେ ହାଟ ଆଡେ ବୁଲି ଆସେ। ଆଉ ମା, ସେ ଫଟୋଟା ବି ଟିକେ ସେଣ୍ଡ କରିଦେବୁ। ବଢିଆ ଲାଗୁଛି।
କିରେ ପଞ୍ଚାନନ, ଏତେ ଛନ ଛନ ହେଇ କୁଆଡେ ଗମନ?
ନାଇଁ, ଟିକେ ସେଇ ପରିବା ଆଣିବାକୁ ଯାଉଥିଲି ହାଟକୁ। ଆଉ ହେଲେ ତମେ କୋଉଠୁ ଫେରୁଛ ନବ ଘନ?
ମୁଁ ବି କିଛି ପରିବା ନେଇ ଘରକୁ କରୁଛି ଗମନ।
ପରିବା କାଇଁ, କୋଉଠି?
ଅଛି, ଏଇଠି ଅଛି, ଟିକେ ଭଲସେ ଦିଅ ଧ୍ୟାନ।
ପରିବା କାଇଁ? ଆରେ ଇଏ କଣ?
କଣ କହିବି ରେ ପଞ୍ଚାନନ, 100 ଟଙ୍କା ଦେଇ କହିଲି ମୋ ବେଗ କରିଦିଅ ପରିପୂର୍ଣ୍ଣ। ସିଏ ମତେ କହିଲା ବାଇଗଣ ଅଶୀ କି ବିଲାତି ଅଶୀ, ବନ୍ଧା ଅଶୀକୁ ଫୁଲ ଅଶୀ, ଏଠୁ ଯା ଖସି।
ସେ ହାଟ କଥାରୁ ମନେ ପଡ଼ିଲା, ତୁମ ଘର କଥା କୁଆଡ଼େ ଦାଣ୍ଡରୁ ଯାଇ ହାଟରେ ଗଡୁଥିଲା।
ଆମ ଘର କଥା?
ହଁ।
ଏ, କୋଉ କଥା?
ଏମିତି ଦଉଛ ରିଆକ୍ସନ ଯେମିତି ତୁମେ କିଛି ଜାଣିନ। ତୁମ ଝିଅ ଯାଇ କୁଆଡ଼େ ଆଉ ତୁମ ହାତ ମୁଠାରେ ନାହିଁ, ଆଉ କାହା କାନ୍ଧରେ ମୁଣ୍ଡ ରଖି ହଉଛି ଥେଇ ଥେଇ।
ଓହୋ, ସେ ଫଟୋ କଥା କହୁଛ ତ? ଏଇଠି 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 ଏଇଠି। ଏଇ ଫଟୋ କଥା କହୁଛ ତ? ଏଟା ପା ଏଆଇ।
କାଇ?
ବୁଝିପାରିଲନି ନବଘନ? ମୁଁ ଜାଣିଥିଲି ବା ତମେ ବୁଝିପାରିବନି। ଏ ଝିଅଟା ମୋ ଝିଅ ଯାଇ, ହେଲେ ପୁଅଟା ଏଆଇ। ବୁଝିପାରିଲ? ବୁଝିପାରିଲନି? ଯୋଉ ଫଟୋରେ ଝିଅଟା ମୋ ଝିଅ ଯାଇ, ହେଲେ ପୁଅଟା ଏଆଇ।
କିନ୍ତୁ ମୁଁ କହୁଛି ଏ ଝିଅଟା ତୁମ ଝିଅ ଯାଇ, କିନ୍ତୁ ଏ ବାଳକଟି ଆରଗା ଭାନୁଆ ପୁଅ କହ୍ନେଇ। ବୁଝିଲ ପଞ୍ଚାନନ? ଯଥାଶୀଘ୍ର ତୁମ ଝିଅକୁ ହାତକୁ ଦି ହାତ କରେଇ ଦେଇ ବଞ୍ଚେଇ ଦିଅ ତୁମ ମାନ ସମ୍ମାନ।
ଆଜି ସିନା ଆମେ ବଞ୍ଚିଗଲୁ, ଯେଦିନ ବାପା ଜାଣିବେ କେଜାଣି କଣ ହବ।
କଣ ଆଉ ହବ, ଦେଖିବୁ ବୁଢା ଆମ ବାହାଘର କରିଦବ।
ଏଇ ଖବରଦାର, ବାପାକୁ ବୁଢା କହିବନି।
ହଁ, ସିଏ ବି ଠିକ। ଏବେ ତ ବାପାକୁ ତିନି ଚାରିଟା ନିଶା ମରଣ ସାହୁ ବାଜୁ ଦେଲେ ସେ ସେମାନଙ୍କୁ ତ ମା କରିଦବ।
କଣ?
ନା, ମାନେ ବାପା ୟଙ୍ଗ ଅଛି ନା, ସେ ଝିଅ ମିଳିଯିବେ ତାକୁ ବାହା ହେବା ପାଇଁ। ଆଉ ସେ ସିନା ତାପରେ।
ଯା, ସବୁବେଳେ ସେଇ ମୌକା ରହିଲା।
ହଁ, ମୁଁ ଆସୁଛି ତାହେଲେ।
ଆରେ ନାଇଁ, ଶୁଣେ।
ହାୟ ତୋ ଆଖିର ଚଗଲି, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ମୋର ବୋଲ ମାନୁ ନାହିଁ, ଚୁପଚାପ ମତେ ଲାଗୁଛି ସେ ତୋର ହେଇ।
ବାহ ବାଲ ଝିଅ ବାह, ଏଇଟା ବି ତାହେଲେ ଏଆଇ?
ହଁ ବାପା, ଏଇଟା ବି ଏଆଇ।
ବାପା ଭାନୁଆ ପୁଅ କହ୍ନେଇ, ନିଶ୍ୱାସଟା ଦିଅ ଛାଡ଼େଇ, ନହେଲେ ତମ ପ୍ରାଣବାୟୁଟା ଯିବ ଉଡ଼ି।
ଏ ସାହୁ।
କାଇଁ କାଇଁ? ଦେଖିଲୁ, ଖସିଗଲା ଶଳାଟା। ଆଉ ଶୁଣେ, ତୁମ ସହିତ ବହୁତ ଖେଳିଲୁ ଏଆଇ ଏଆଇ। କାଲି ଜଳେଶ୍ୱରପୁରରୁ ଗୋଟେ ପ୍ରସ୍ତାବ ନେଇକି ଆସିବେ, ରେଡି ଥିବୁ।
ନମସ୍କାର।
କିଏ କହିଲେ ବାବୁ, ମୁଁ ଜାଣିପାରିଲିନି।
ଘର ଭିତରକୁ ଡାକ, ସବୁ ଜାଣିପାରିବ।
କିଏ କୁଆଡ଼େ କଣ ପଶିଗଲାଣି? କିଛି ନ କହି କଣ ବସି ପଡ଼ିଲ? କିଏ ତମେ, କୋଉଠୁ ଆସିଛ?
ତମ ଝିଅକୁ ଚାଖିବା, ତମ ଝିଅକୁ ଦେଖିବା ପାଇଁ ଆଇଛି ଏକା।
ଓହୋ, ଏଇ ଯୋଉ କାଳନ୍ଦୀ ବାବୁ ଯୋଉ ପଠେଇଥିଲେ?
ହଁ।
ସେଇ କଥାଟା କହିବ ନା ଆଉ। ଏ ମା ଯାଇ ଆଇଲୁ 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 ଟିକେ। ସିଏ ତ କଣ କହୁଥିଲେ ଯେ ଜଳେଶ୍ୱରପୁରରୁ ଆସିବେ ବୋଲି, ତମେ କଣ ବ୍ରହ୍ମପୁର ଆଡୁ ପଳେଇଲା ଭଳିଆ ଲାଗୁଛି।
ସେ କଥା କଣ କି ମଉସା, ଥା ବୁଝିଗଲେ। ସେ କଥା କଣ କି ଭାଇ, ଘରଟା ଜଳେଶ୍ୱରପୁର, ମାଉସୀ ଘରଟା ବ୍ରହ୍ମପୁର।
ଓହୋ, ତାହେଲେ ମାଉସୀ ଘରେ ରହିକି ପଢାପଢି କରୁଥିବ ଆଉ।
ନା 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 ନା, ବାହା ଗଲା ପରେ ବାପା ମାଉସୀକି ବାହା ହେଇଗଲା।
ଆଉ ମଉସା?
ସେ ଦୁଃଖରେ ମଉସା ମର ଖାଇ ମଉସା ମରିଗଲା।
ହଉ, ସେସବୁ ତ ଠିକ ଅଛି, ହେଲେ ଆଉ କେହି ଆସିଲେନି? ପୁଅ ବାପା, ଭାଇ, ମା, ତମେ ଦେଖିଲେ ହେଇଯିବ।
ହଁ, ଏଟା ବା ଏଆଇ ଜମାନା। ଏଇଠି ଏବେ ବାହାଘର, ନିର୍ବନ୍ଧ, ହଳଦୀ, ମେହେନ୍ଦି ସବୁ ଏ।
ଆଉ ବେଦି?
ସେଟା ବି ଏଆଇ।
ଏ ସାର୍, ସବୁ ଏଆଇ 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 ଏଆଇ। ଏ ବାପା ଶୁଣ ଟିକେ। ଏ ଛୁଆଟା ହବ ନା ସେଟା ବି ଏଆଇ?
କରିପାରିଲେ ସେଟା ବି ଏଆଇ।
ବାପା, ମୁଁ ଏତେ ଦୂର ବାହା ହେବିନି।
ତ ସେଇଟା ବି ତ ଠିକ କହୁଛୁ ରେ ମା। ଏବେ ଜଳେଶ୍ୱରପୁର କାହିଁ, ବ୍ରହ୍ମପୁର କାହିଁ, ହେଲେ ବହୁତ ଦୂର ହେଇଯିବ। ମୁଁ ବି ଟିକେ ଇଚ୍ଛା ଥିଲା ପାଖ ଜାଗାରେ ଦେଇଥାନ୍ତି। ସେ ଭାନୁଆ ପୁଅ କହ୍ନେଇଟା ବି ଠିକ ଯେ, ଭଲ ଛୁଆଟା, ନହେଲେ ତାକୁ ଡାକ କାଲି ଆଉ।
ଏ ଡାକିବ କାହିଁକି, ମୁଁ ଏଇଠି।
ବୁଝିଲୁ ବାପା, ତୁ ଯୋଉ ସ୍କୁଲରେ ପାଠ ପଢୁନଥିଲୁ କି, ସେଇଠି ବା ମୁଁ ହେଡ଼ମାଷ୍ଟର ଥିଲି। ମୁଁ ଠିକ ଜାଣିଛି ତୁ ସେଇ ଭାନୁଆ ପୁଅ କହ୍ନେଇ। ଶଳା ବହୁତ AI।